Hi friends, Jay Jagannath. Welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ସକୁ। ଆଜିର ବ୍ଲଗ୍ସ ଏବେ ଯେଉଁ ହେଉଛି, ଏବେ ଯେଉଁ ଗୋଟେ ଟ୍ରେଣ୍ଡିଂରେ ଚାଲିଛି, ଯେଉଁଟା ଗେଲିପ୍ ଆପ୍ସ, ଗେଲିପ୍ସ ଆପ୍ସ ଏଡ଼ିଟର, ଯେଉଁ ଗେଲିପ୍ ଆପ୍ରେ ଯେଉଁ ମାନେ ଫଟୋ ଗୁଡ଼ାକୁ କାର୍ଟୁନ୍ ଭଳିଆ ଏଡ଼ିଟିଂ କରୁଛନ୍ତି। ଆଉ ମୁଁ ଆପଣଙ୍କୁ ସେଗୁଡ଼ା ମାନେ ଶିଖେଇବି, ମାନେ ସେ କେମିତି କ'ଣ ସେ ଫଟୋକୁ ଏଡ଼ିଟିଂ କରୁଛନ୍ତି, କାର୍ଟୁନ୍ ଭଳିଆ କରୁଛନ୍ତି। ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ପୁରା ଇଜିଲି, ବହୁତ ସହଜ, ମାନେ ବହୁତ ସହଜ ଆପ୍ରେ ଖାଲି ଗୋଟିଏ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ରେ ତ ଆପଣମାନେ ପୁରା ଫଟୋ ଇଜିଲି ମାନେ ଏଡ଼ିଟିଂ କରିପାରିବେ, ପୁରା କାର୍ଟୁନ୍ ଟାଇପ୍ର। ଆଉ ପ୍ରଥମେ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରି ଭୁଲିବେନି। ମୁଁ ଆଜି ଆପଣଙ୍କୁ ପୁରା ଶିଖେଇବି, ନିଜେ ମାନେ ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖେଇବି କେମିତି କ'ଣ ଏଡ଼ିଟିଂ କରୁଛନ୍ତି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆପଣ ମୋବାଇଲ ଅନ୍ କରିବେ। ତାପରେ ଆପଣ ମୋବାଇଲରେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଯାଇସାରିଲା ପରେ ପ୍ଲେ ଷ୍ଟୋର କ୍ଲିକ୍ କରିବେ। ପ୍ଲେ ଷ୍ଟୋର ତାପରେ ଏଠି ସର୍ଚ୍ଚ କରିବେ ଗ୍ରୋକ୍, GROK, Grok ବୋଲି ଗୋଟେ ଆପ୍ ଆକୁ ସର୍ଚ୍ଚ କରିବେ। ଏଠି ମୁଁ ଏଠି ସର୍ଚ୍ଚ କଲି GROK, Grok. ଆପଣ ମୋର ମୁଁ ଆଗରୁ ଇନଷ୍ଟଲ୍ କରିଥିଲି ବୋଲି ସେ ଓପନ୍ ଦେଖାଉଛି, ନହେଲେ ଆପଣ ଇନଷ୍ଟଲ୍ କରିବେ। ଏଠି ଗ୍ରୋକ୍ ଆପ୍ ଇନଷ୍ଟଲ୍ ହେଇସାରିଲା ପରେ ଏଠି ଓପନ୍ କରିବେ ଆପଣ। ଓପନ୍ କଲା ପରେ ଦେଖନ୍ତୁ, ଏଠି ଓପନ୍ ହେଇଗଲା। ଏଠି ଗୋଟେ ପ୍ଲସ୍, ଲେଫ୍ଟ ସାଇଡ଼୍ରେ ଗୋଟେ ପ୍ଲସ୍ ଚିହ୍ନ ଦେଖାଉଛି, ଦେଖନ୍ତୁ। ସେ ପ୍ଲସ୍ ଚିହ୍ନକୁ କ୍ଲିକ୍ କରିବେ। ମୁଁ କ୍ଲିକ୍ କଲି। ଏଠି ଦେଖାଉଛି କ୍ୟାମେରା, ଫଟୋ, ଫାଇଲ୍ସ। ଫଟୋରେ କ୍ଲିକ୍ କରିବେ। ଆପଣ ଯେକୌଣସି ଫଟୋ ଗୋଟେ ଏଠି ଗୋଟେ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଫଟୋ ଏଠି ଚୁଜ୍ କରୁଛି। ଏଇ ଫଟୋଟା ଚୁଜ୍ କଲି। ଏଠୁ ଆସିବେ। ଚୁଜ୍ କରିସାରିଲା ପରେ ଆପଣ ଏଠିକି ଆସି ଲେଖିବେ ଆସ୍କ ଏନିଥିଙ୍ଗ। ଏଠି କିଛି ଆପଣ ଲେଖିବେ। ମୁଁ ଯାହା ଲେଖୁଛି ସେଟା ଦେଖନ୍ତୁ। ଲେଖିବେ "କନଭର୍ଟ ଇଣ୍ଟୁ ଗିବଲି ଆର୍ଟ"। ସେ ଲେଖି ସାରିଲା ପରେ ଏଠି ସେଣ୍ଡ କରିଦେବେ। ତୀର ଚିହ୍ନ ଅଛି, ଏଠି ସେଣ୍ଡ କରିଦେବେ। କିଛି ସମୟ ୱେଟ୍ କରିବେ। ଯଦି ଆପଣ ନେଟ୍ ଜଲ୍ଦି ଥିବ, ତାହେଲେ ସାଙ୍ଗେ ସାଙ୍ଗେ ହେଇଯିବ। ନେଟ୍ ସ୍ଲୋ ଥିବ, ତାହେଲେ ଟାଇମ୍ ଲାଗିବ। 5 ମିନିଟ୍ ୱେଟ୍ କରିବେ। ଏଠି ଆପଣ ଫଟୋ ସେ କାର୍ଟୁନ୍ ଟାଇପ୍ର କରିକି ଦେବ। ଦେଖନ୍ତୁ, ଏଠି କିଛି ସମୟ ୱେଟ୍ କରିବେ। ଆମ ନେଟ୍ ସ୍ଲୋ ଅଛି ବୋଲି ହେଇପାରୁନି। ଟିକେ ୱେଟ୍ କରିବେ। ଦେଖନ୍ତୁ, ଧୀରେ ଧୀରେ ଫଟୋଟାକୁ ସେ ବନେଇକି ଦେଲାଣି। ଦେଖନ୍ତୁ, ଏବେ ପୁରା ଫଟୋଟା ପୁରା ବନିଗଲାଣି। ଟିକେ ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ଏବେ ଫଟୋଟା ପୁରା ବନିଯାଇଛି। ଏଇଭଳିଆ ଆପଣ ମାନେ ଫଟୋଟା ଦେଖାଯିବ। ଆପଣ ଯେକୌଣସି ଫଟୋ ଗୋଟେ ଚୁଜ୍ କରି ଏଇଭଳିଆ କରିପାରିବେ ଆପଣ। ଆଉ ଏ ଫଟୋଟାକୁ ଆପଣ ସେଭ୍ କରିବାକୁ ହେଲେ ଆପଣଙ୍କର ଯେଉଁ ଉପରେ ଗୋଟେ ଦେଖନ୍ତୁ, ଥ୍ରୀ ଡଟ୍ ଭଳିଆ ଦେଖାଯାଉଛି, ଗୋଟେ ଅପସନ୍ ଅଛି, ଦେଖନ୍ତୁ ଥ୍ରୀ ଡଟ୍। ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ମୁଁ କ୍ଲିକ୍ କରି ଦେଖୁଛି ଥ୍ରୀ ଡଟ୍। ତାପରେ ସେଭ୍ ଅପସନ୍ କରିଦେବେ। ସେଭ୍ ହେଇସାରିଲା ପରେ ଆପଣ ଫଟୋଟା ସେଭ୍ ହେଇଯିବ ଅଟୋମେଟିକ୍ ଗ୍ୟାଲେରୀରେ।